Hello my dear students, welcome to GB Education YouTube channel. ଦେଖ ପିଲାମାନେ, ଆଜି ଆମେ କମ୍ପେୟାରିଂ କ୍ୱାଣ୍ଟିଟିଜ୍ର ଯେଉଁ ଏକ୍ସରସାଇଜ୍ 7.1 ରହିଛି, ଆଜି ଆମେ ସଲ୍ଭ କରିବା। ପୁରା ଡିଟେଲରେ ବୁଝିବା, ଯେତିକି କ୍ୱେଶ୍ଚନ୍ସ ରହିଛି ତାକୁ ଆମେ ସଲ୍ଭ କରିବା। ଠିକ୍ ଅଛି। ତ ଏ ଯେଉଁ ଏକ୍ସରସାଇଜ୍ ପରେ ଆମେ କ'ଣ କରିବା? ଏ ଯେଉଁ ଟ୍ରାଏ these questions ଦେଇଛି, ତାକୁ ମଧ୍ୟ ଡିସ୍କସ୍ କରିବା, କାରଣ ସେଗୁଡ଼ାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ସେଥିରେ ରହିଛି। ବୁଝିପାରିଲ ନା? ତ ଚାଲ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ପିଲାମାନେ କ'ଣ କରିବ? ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ, ତାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ହେଲା। ଆଉ ପାଖରେ ଯେଉଁ ଅଲ୍ ନୋଟିଫିକେସନ୍ ଅଛି, ତାକୁ ଅନ୍ କରିବ, କାହିଁକି ନା ୟାର ଯେଉଁ ନେକ୍ସଟ ଏକ୍ସରସାଇଜ୍ ଅପଲୋଡ଼ ହେବ ବା ନେକ୍ସଟ ଭିଡ଼ିଓ ଅପଲୋଡ଼ ହେବ, ତ ସର୍ବପ୍ରଥମେ ତୁମମାନଙ୍କୁ ନୋଟିଫିକେସନ୍ ଯିବ। ବୁଝିଆସିଲା? ତ ଚାଲନ୍ତୁ, ଏଇଟା ଯେଉଁ 7.1 ଏକ୍ସରସାଇଜଟାକୁ ସଲ୍ଭ କରିବା। ଦେଖ, ଏଥିରେ କ'ଣ ଦେଇଛି? ଏକ ନମ୍ବରଟାକୁ ଦେଖ, Convert the given fractional numbers to percent. ଯେଉଁ ଫ୍ରାକ୍ସନ୍ ଦେଇଛି, ଏ ଫ୍ରାକ୍ସନ୍କୁ ଆମେ ପରସେଣ୍ଟରେ କନଭର୍ଟ କରିବା। ଫ୍ରାକ୍ସନ୍କୁ ପରସେଣ୍ଟରେ କନଭର୍ଟ କରିବାକୁ ହେଲେ ଆମକୁ କ'ଣ କରିବାକୁ ହେବ ନା ଇଣ୍ଟୁ 100 କରିବା। କେତେ ନା 100ଟେ ଗୁଣନ କରିବାକୁ ହେବ, ମଲ୍ଟିପ୍ଲାଏ କରିବା। କେତେ? 100। ବୁଝିପାରିଲ? ତାହେଲେ ଏଠି 1/8 ଦେଇଛି। 1/8କୁ ଯେତେବେଳେ ଆମେ ତାକୁ ପରସେଣ୍ଟରେ କରିବା, ଇଣ୍ଟୁ 100 କରିବା, ତ 4 2 8 ହେଇଗଲା, 4 ଏଠି 25। ତା ମାନେ କେତେ ହେଇଯିବ? 25 ବିଭକ୍ତ 2। ପରସେଣ୍ଟରେ କରିବା, ତାହେଲେ ଏଇଟା 12.1 ବିଭକ୍ତ 2% ହେଇଯିବ। ବୁଝିପାରିଲ ନା ସମସ୍ତେ? ହେଲା। ତାପରଟା ଦେଖ, ବି ନମ୍ବରଟା ଦେଖ। ବି ନମ୍ବର କ'ଣ ଦେଇଛି? 5 ବିଭକ୍ତ 4 ଦେଇଛି। ୟାକୁ ଆମେ ପରସେଣ୍ଟରେ କନଭର୍ଟ କରିବା, ଇଣ୍ଟୁ 100 କରିଦେବା। 5/4 ଇଣ୍ଟୁ 100। ଚାରିର କାଟିଦିଅ, କେତେ ହେବ? 25 ହେବ। ତାମାନେ 25 ପଞ୍ଚା କେତେ ହେବ? 125 ହେଇଯିବ। ତାହେଲେ ଇଏ 125 ରହିଲା। ସେଇଭଳିଆ ଏଇ ଯେଉଁ ସି ନମ୍ବର, ଡି ନମ୍ବର ନିଜେ କରିପାରିବ ଏବେ। ବାସ୍, ଏଇ କନସେପ୍ଟ କରିବ, ଇଣ୍ଟୁ 100 କରିବ। ବୁଝିପାରିଲ? ତାପରେ ଦେଖ ଦୁଇ ନମ୍ବରଟା। ଦୁଇ ନମ୍ବର କ'ଣ ଦେଇଛି? ଏଥିରେ ଦେଇଛି convert the given decimal fractions to percent. Decimal numbers ଦେଇଛି, ଆମେ କ'ଣ କରିବା? ତାକୁ ପରସେଣ୍ଟରେ କନଭର୍ଟ କରିବା। କେମିତି କରିବା ନା ଇଣ୍ଟୁ 100 କରିଦେବା, ଗୁଣନ 100। ଯେତିକି ନମ୍ବର ଦେଇଛି ଇଣ୍ଟୁ 100 କରିଦିଅ। ତାମାନେ ଏଠି ଦେଇଛି କେତେ? 0.65 ଦେଇଛି ନା? ୟାକୁ ଆମେ ପରସେଣ୍ଟରେ କରିବା, ଗୁଣନ 100 କରିଦିଅ। ତାହେଲେ ଡେସିମାଲ ପରେ ଦୁଇଟା ନମ୍ବର ଅଛି, ଏଠି ଦୁଇଟା ଶୂନ ଅଛି, ତାହେଲେ ଡାହାଣକୁ ଦୁଇଟା ଯେଉଁ ଡେସିମାଲ ଚିହ୍ନ, ଡାହାଣକୁ ଦୁଇଟା ନମ୍ବରକୁ ପଳେଇ ଆସିବ। ତାମାନେ 65 ପଳେଇ ଆସିଲେ କେତେ ହେଇଯିବ? 65 ହେଇଯିବ। ତାମାନେ ଇଏ 65% ହେଇଯିବ। ବୁଝିପାରିଲ? ତାପରେ ଦେଖ, ଯେଉଁ ଡି ନମ୍ବରଟା ଦେଇଛି, ତୁମେ ପିଲାମାନେ ବି ଆଉ ସି ସେମ୍ ମେଥଡ଼ରେ କରିବ। 12.35 ଦେଇଛି, ଇଣ୍ଟୁ କେତେ ଦେଇଛି? 100 କରିଦେବା, କାରଣ ୟାକୁ ଆମେ କରିବା କେଉଁଥିରେ? ପରସେଣ୍ଟରେ କରିବା। ତ ଇଣ୍ଟୁ 100 କରିଦେବା, କେତେ ହେଇଯିବ ନା ଡେସିମାଲ ଦଶମିକ ପରେ ଦୁଇଟା ଦେଇଛି ନା, ତ ଏଠି ଦୁଇଟା ଶୂନ ଅଛି, ତାହେଲେ ଆମେ କେତେ ଡେସିମାଲ ସାଇନ୍ଟାକୁ ଆମେ ଦୁଇଟା ନମ୍ବର ଡାହାଣକୁ ନେଇ ନେବା। ତାମାନେ 1235% ହେଇଯିବ। ବୁଝିପାରିଲ ସମସ୍ତେ? ହେଲା। ତାପରେ ତିନି ନମ୍ବରଟା ଦେଖ। ଏଠି ଯେଉଁ ରହିଲା ବି ଆଉ ସି ନିଜେ କରିବ। ତିନି ନମ୍ବରଟା ଦେଖ ପିଲାମାନେ, Estimate what part of the figures is colored and hence find the percent which is colored. ତାମାନେ ଆମେ ପ୍ରଥମେ ଦେଖିବା କେତେ ଭାଗ କ'ଣ ହେଇଛି, କଲର୍ ହେଇଛି, ତାକୁ ଆମେ ପରସେଣ୍ଟରେ କନଭର୍ଟ କରିବା। ତ ଦେଖ, ଇଏ ହେଇଛି କ୍ୱାର୍ଟର ଦେଇଛି। କ୍ୱାର୍ଟର ମିନ୍ସ ହେଉଛି ଚାରି ଭାଗରୁ ଭାଗେ, ମିନ୍ସ ହେଉଛି 1/4। ତ ଆମେ ଇଏ ଏମିତି ଅଛି ନା, ବୁଝିପାରିଲ ନା? ଇଏ ଏମିତି ଅଛି, ଏମିତି। ତ ଇଏ 1/4, ଇଏ ବି ମଧ୍ୟ 1/4, ଇଏ 1/4, ଇଏ ମଧ୍ୟ 1/4। ତ ଏଇଟା କଲର୍ ଅଛି, ତାମାନେ 1/4 କଲର୍ ଅଛି, ତାମାନେ ଚାରି ଭାଗରୁ ଗୋଟେ ଭାଗ। ତାହେଲେ କେତେ ପରସେଣ୍ଟ ଅଛି? ତାହେଲେ 1/4 ଇଣ୍ଟୁ 100 କରିଦେବା, କାରଣ ଫ୍ରାକ୍ସନ୍କୁ ଆମେ ପରସେଣ୍ଟ କଲେ କ'ଣ କରିବା? ଇଣ୍ଟୁ 100 କରିବା। ଚାରି ରହିଲା, ଇଏ 25, ତାମାନେ ଇଏ ରହିଲା 25%। ବୁଝିପାରିଲ ସମସ୍ତେ? ତାପରେ ଦେଖ, ଟୁ I ନମ୍ବରଟା ଦେଖ। ଗୋଟେ ଏଇଟା ନା ଟୋଟାଲ୍ ପାର୍ଟଟାକୁ ମାନେ କାଉଣ୍ଟ କରିଦିଅ। ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ତାହେଲେ ପାଞ୍ଚ ଭାଗରୁ କେତେ ଭାଗ କଲର୍ ହେଇଛି? ଗୋଟେ, ଦୁଇଟା, ତିନିଟା, ତିନି ଭାଗ। ତାହେଲେ ତିନି ଗୁଣ ପାଞ୍ଚ ହେଇଗଲା। ଇଣ୍ଟୁ 100 କରିଦିଅ, କାରଣ ପରସେଣ୍ଟ କରିବା। ପାଞ୍ଚ ହେଲେ 20 ହେଇଗଲା। 20 ତିନି କେତେ ହେଇଯିବ? 60%। ତାହେଲେ ଏଇଟା 60% କ'ଣ ହେଇଛି ନା କଲର୍ ହେଇଛି। ସେଇଭଳିଆ ଥାର୍ଡ଼ I ନମ୍ବରଟା ମଧ୍ୟ ନିଜେ କରିବ। ତାପରେ ଦେଖ, ଚାରି ନମ୍ବରଟା ପିଲାମାନେ କ'ଣ ଦେଇଛି? Find 15% of two ମାନେ 250। 250ର 15% କେତେ ହେବ? 250ର 15%। ଏଇଠି ଅଫ୍ ମାନେ କ'ଣ? ଅଫ୍ ମାନେ ହେଉଛି ଗୁଣନ। ତାହେଲେ 15% of, 15% of 250। ତା ମାନେ 15% ମାନେ 15 ବାଇ 100 ହେଇଯିବ, ହେଲା। ଅଫ୍ ମାନେ ହେଉଛି କ'ଣ? ଇଣ୍ଟୁ, ତାପରେ 250। ଏଠି ଜିରୋକୁ ଜିରୋ କଟ୍ କରିଦିଅ। ଏଠି କେତେ ହେଇଯିବ? 5 ଦୁନି 10 ହେଇଗଲା, 5 ତିରି 15, ତା ମାନେ 25 ତିରି 75, 75, 75 ବାଇ 2 ହେଇଗଲା। ତା ମାନେ କେତେ ହେଇଯିବ? 37.5 ହେଇଯିବ। କେତେ ହେଇଯିବ? 37.5। ବୁଝିପାରିଲ? ତାପରେ ଦେଖ ବି ନମ୍ବରଟା, 1% of 1 hour ଦେଇଛି। ଏ ଯେଉଁ ୱାନ୍ ଆୱାରଟାକୁ ମିନିଟ୍ କରିଦେବା। କେତେ ମିନିଟ୍ ହେଇଯିବ ଗୋଟେ ଆୱାର? 60 ମିନିଟ୍। ତାହେଲେ 1% of 60 minute, 1% of 60 minute। ତାହେଲେ ମୋତେ କୁହ, 1% ଯଦି ଫ୍ରାକ୍ସନ୍ କରିବ କେତେ ହେବ? 1 ବାଇ 100 ହେବ କି ନାହିଁ? 1 ବାଇ 100। ଅଫ୍ ଅଛି ଏଠି, ତା ବଦଳରେ ଆମେ ଇଣ୍ଟୁ ଲେଖିବା। ତ ଏଠି 60 ଲେଖିବା। ଗୋଟେ ଶୂନ ଗୋଟେ ଶୂନ କାଟିଦିଅ। 2 3 2 3 6 ହେଇଗଲା ବା 2 3 ଯା 6, 2 5 ଯା 10। ତା ମାନେ 3 ବାଇ 5 ମିନିଟ୍ସ ଲେଖିପାରିବ, 3 ବାଇ 5 ମିନିଟ୍ସ। ବୁଝିପାରିଲ? ସେମିତି ସି ନମ୍ବରଟା ପିଲାମାନେ ନିଜେ କରିବ, ମୁଁ ଡି ନମ୍ବରଟା କରିଦେଉଛି। 75% of 1 kg। ଏ 1 କେଜିକୁ ଗ୍ରାମରେ କରିଦେବା, କେତେ ହେଇଯିବ? 1000 ଗ୍ରାମ ହେଇଯିବ। ତାହେଲେ 75% of 1000 gram ହେଲା। 75% ଅଛି, 75, ତାହେଲେ କେତେ ହେଇଯିବ? 75 ବାଇ 100 ହେଇଯିବ। ଅଫ୍ ବଦଳରେ ଇଣ୍ଟୁ, ଏଠି 1 0 0 ତିନିଟା ଜିରୋ, 1000। ଦୁଇଟା ଶୂନକୁ ଦୁଇଟା ଶୂନ କାଟିଦିଅ, ତାହେଲେ କେତେ ହେଇଯିବ? 750 ଗ୍ରାମ ହେଇଯିବ। କେତେ ହେଇଯିବ? 750 ଗ୍ରାମ। ବୁଝିପାରିଲ ସମସ୍ତେ? ତାପରେ ଦେଖ 5 ନମ୍ବର କ'ଣ ଦେଇଛି। 5 ନମ୍ବର ଏଥିରେ ଦେଇଛି, find the whole quantity if 5% of it is equal to 600। ତାମାନେ ସେ ଏମିତି ପଚାରୁଛି, କାହାର 5% is 600, whose 5%, whose 5% is 600। ତାମାନେ କାହାର 5%, ମନେକର ଏକ୍ସର 5%, ତାମାନେ 5% ଅଫ୍ ଏକ୍ସ ଏମିତି ଲେଖିବ। ତାହେଲେ ପିଲାମାନେ ଲେଖିବ 5% of x is equal to 600। ୟାର ମାନେ କ'ଣ ନା ଏକ୍ସର 5% ହେଉଛି 600। ତାମାନେ କାହାର 5% ହେଉଛି 600। ବୁଝିପାରିଲ ନା ସମସ୍ତେ ନା ନାହିଁ? ତାହେଲେ 5% ରହିଲା, 5 ବାଇ 100 ରହିବ, ଅଫ୍ ହେଉଛି ଇଣ୍ଟୁ ରହିଲା, ତାହେଲେ ଏଠି ଏକ୍ସ ରହିଲା ଇକ୍ୱାଲ୍ ଟୁ 600। ଆମେ କ'ଣ କରିବା? ଏକ୍ସର ଭ୍ୟାଲ୍ୟୁ ତ ବାହାର କରିବା। ତ ଏଠି ଆମକୁ ମାନେ କାଟିଦେଲେ ବି ହେବ, ନହେଲେ ସେପଟ ଯାଇକି ଆମେ କାଟିପାରିବା। ତାହେଲେ ଏକ୍ସର ଭ୍ୟାଲ୍ୟୁ କେତେ ହେବ? ଏପଟ 600 ଅଛି ନା, ଏପଟେ ଦେଖ 100 ହରଣ ହେଇକି ଅଛି, ମାନେ ଡିଭାଇଡ଼ ହେଇକି ଅଛି। ତ ଯେତେବେଳେ ଇକ୍ୱାଲ୍ ରାଇଟ୍ ସାଇଡ଼୍କୁ ପଳେଇବ, କ'ଣ ହେଇଯିବ? ଇଣ୍ଟୁ ହେଇଯିବ। ଡିଭାଇଡ଼ କରିଦେବା, କାହିଁକିନା 5 ମଲ୍ଟିପ୍ଲାଏ ହେଇକି ଅଛି, ଏପଟ ଆସିଲେ ଡିଭାଇଡ଼ ହେଇଯିବ। ହେଲା, 5 କେତେ ହେଇଯିବ? 5 କେ 5 ହେଇଯିବ, 5 ଦୁନେ 10 ହେଇଯିବ। ହେଲା, ଏଠି ଶୂନ, 120, 120ର 100 ଗୁଣିଦେବା, କେତେ ହେଇଯିବ? ତାମାନେ 1 2 ତିନିଟା ଶୂନ ହେଇଯିବ। ତାହେଲେ 12,000ର 5% ହେଉଛି 600। ସମସ୍ତଙ୍କୁ ବୁଝି ଆସିଲା? ସେଇଭଳିଆ ଆମେ ବି ନମ୍ବରଟା ମଧ୍ୟ କରିପାରିବା। ବି ନମ୍ବର କ'ଣ ଦେଇଛି? 12% of it is 1080। ତାମାନେ ସେଇଭଳିଆ କାହାର 12% ହେଉଛି 1080। ତାମାନେ 12% of x is equal to କେତେ? 1080। ବୁଝିପାରିଲ ନା? ତାହେଲେ 12% ମାନେ 12 ବାଇ 100, ସେମ୍ ମେଥଡ଼ରେ ଇଣ୍ଟୁ ଏକ୍ସ କରିଦେବ, is equal to 1080। ତାହେଲେ ଏଠି ଏକ୍ସର ଭ୍ୟାଲୁ ଆମେ ବାହାର କରିବା। କ'ଣ କରିବା? 1080, ଏଇ 100ଟା କ'ଣ ହେଇଛି? ଡିଭାଇଡ଼ ହେଇକି ଅଛି ନା, ଯେତେବେଳେ ଇକ୍ୱାଲ୍ ରାଇଟ୍ ସାଇଡ଼୍କୁ ଯିବ କ'ଣ ହେଇଯିବ? ଇଣ୍ଟୁ 100 ହେଇଯିବ। ଡିଭାଇଡ଼ କରିଦେବା। ଏଠି 12ଟା ମଲ୍ଟିପ୍ଲାଏ ହେଇକି ଅଛି, ଏଠି ଡିଭାଇଡ଼ ହେଇଗଲା। ତ 12 9 ଯା 108, ଏଠି 90 ହେଇଗଲା, is equal to ନାଇନ୍ର 100, 90ର 100 ଗୁଣିଦେଲେ କେତେ ହେଇଯିବ? 9000 ହେଇଯିବ। କେତେ ହେଇଯିବ? 9000, 9000, ନଅର ତିନିଟା ଶୂନ। ବୁଝିପାରିଲ ସମସ୍ତେ? ସେଇଭଳି ଆଉ ଯେଉଁ ଦୁଇଟା କ୍ୱେଶ୍ଚନ୍ସ ରହିଲା, ହେଲା, ତାମାନେ ସି ଡି ଇ ତିନିଟା କ୍ୱେଶ୍ଚନ୍ ହେଲା, ତିନିଟା କ୍ୱେଶ୍ଚନ୍ସକୁ ନିଜେ କରିବ। ବୁଝିପାରିଲ ନା? ହେଲା। ଆଚ୍ଛା, ତାପରେ ଦେଖ 6 ନମ୍ବରଟା ଦେଖ। 6 ନମ୍ବର କ'ଣ ଦେଇଛି? Convert given percents to decimal fractions and also fractions in simplest form. ଆମେ କ'ଣ କରିବା? ପ୍ରଥମେ ଡେସିମାଲ୍ କରିଦେବା, ତାପରେ ଏଠି ଫ୍ରାକ୍ସନ୍ ଦେଇଛି, ଫ୍ରାକ୍ସନ୍ ବି କରିପାରିବା। ଦେଖ, 25% ଦେଇଛି ନା, 25% ଦେଇଛି, ତାମାନେ 25% ମାନେ କେତେ ହେବ? 25 ବିଭକ୍ତ 100 ହେବ। ୟାକୁ ଆମେ ଡେସିମାଲରେ କରିପାରିବା, ଏଠି କାଟିବାନି କିଛି, ଦୁଇଟା ଶୂନ ଅଛି ନା, ଡେସିମାଲ କେଉଁଠି ବସେଇବା? 0.25 ବା 0.25।
ହେଲା, ଡେସିମାଲ୍ ହେଇଗଲା। ୟାକୁ ଆମେ ଫ୍ରାକ୍ସନ୍ କରିବା, ଏଇଟାକୁ ଆମେ ଫ୍ରାକ୍ସନ୍ କରିବା। Is equal to 25 1, 25 4, ତାମାନେ କେତେ ହେବ? 1/4 ହେବ। ବୁଝିପାରିଲ ସମସ୍ତେ? ସେଇଭଳିଆ ଦେଖ, ବି ନମ୍ବରଟା 150%, ତାମାନେ 150% ମାନେ କେତେ ହେବ? 150/100 ହେବ। ତାହେଲେ ଏଠି କାଟି ଶୂନକୁ ଶୂନ କାଟିଦିଅ, କେତେ ହେଇଯିବ? ଗୋଟେ ଶୂନ ଅଛି, ତାହେଲେ ଗୋଟେ ନମ୍ବର ଛାଡ଼ିକି ବସିବ, 1.5 ହେବ। ହେଲା, ଡେସିମାଲରେ କଲେ କେତେ ହେଲା? 1.5। ଯେତେବେଳେ ଆମେ ୟାକୁ କ'ଣ କରିବା ନା ଫ୍ରାକ୍ସନାଲରେ କରିବା, କେତେ ହେଇଯିବ? 5 3 ହେଇଯିବ, 5 2, ତାମାନେ ହେଇଯିବ କେତେ? 3/2 ହେଇଯିବ। କେତେ ହେଇଯିବ? 3/2। ସେଇଭଳିଆ ସି ନମ୍ବର ଆଉ ଡି ନମ୍ବର ପିଲାମାନେ ନିଜେ କରିବ। ତାପରେ ଦେଖ, ଆଚ୍ଛା ପିଲାମାନେ, ଯେଉଁ ନେକ୍ସଟ ନମ୍ବର ଯେଉଁ ଅଛି 7, 8, 9, 10 ନା, ଆମେ ଏଇଟାକୁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବା। ବୁଝିପାରିଲ ସମସ୍ତେ? ଯଦି ଭିଡ଼ିଓଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିବ। ଏମିତି ଆମେ ରେଗୁଲାର କ୍ଲାସ୍ 7ର ମ୍ୟାଥ୍, SST ଆଉ ଇଂଲିଶ, ସାଇନ୍ସ ସବୁ ଆମେ ଅପଲୋଡ଼ କରିବା, ହେଲା। ଓକେ, ତ ଏବେ ପାଇଁ ଏତିକି। Thank you.